ସରକାରଙ୍କ ମାଳ ମାଳ ଯୋଜନା ଦିନକୁ ଦିନ ବାଟ ମାରଣା କରୁଛନ୍ତି ଖୋଦ୍ ଶାସକ ଦଳର ନେତା। ପ୍ରକୃତ ରାସନ କାର୍ଡ ହିତାଧିକାରୀ ପାଇବାରୁ ବଞ୍ଚିତ। ବଡ଼ ବଡ଼ିଆ ଲୋକ ଯାହାର ଚାରିଚକିଆ ଯାନ ଓ 2ରୁ 3 ତାଲା ପକ୍କା ଘର ଏବଂ ଏସି ଅଛି ଓ ସରକାରୀ ଚାକିରି ଅଛି, ସେମାନଙ୍କୁ ମିଳୁଛି ରାସନ କାର୍ଡରେ ଚାଉଳ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୁଆମାଳ ପଞ୍ଚାୟତରେ। ଭଦ୍ରକ ଜିଲ୍ଲା ଗୁଆମାଳ ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡର ଘନଶ୍ୟାମ ମିଶ୍ର, 10 ନମ୍ବର ୱାର୍ଡର ପ୍ରତାପ ଖୁଣ୍ଟିଆ ଓ ଆହୁରି ଅନେକ ଲୋକ ବାରମ୍ବାର କାର୍ଡ ଖଣ୍ଡିଏ ପାଇଁ ଆବେଦନ କରିଲା ବେଳକୁ ଶାସକ ଦଳର ନେତାମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, ପିଓ ଦୀନବନ୍ଧୁ ମହାନ୍ତି କାଟି ଦେଉଛନ୍ତି ରାସନ କାର୍ଡ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବାସ୍ତବିକ ହିତାଧିକାରୀମାନେ।
ଦୁର୍ନୀତି କଥା ମୁଁ କି କଥା କହିବି, ଆଉ କହିବି କାହାକୁ, ଶୁଣିବ କିଏ? ଇଏ ହେଉଛି ମାନେ ଗୁଆମାଳର ଦୁର୍ନୀତି କଥା କହିବାକୁ ଗଲେ ଗୋଟିଏ କଥାରେ କହିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି ରେସନ କାର୍ଡ଼ କଥା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ, ଯେକୌଣସି କଥା ଆପଣ ଯଦି ଦେଖିବେ, ମୁଁ ବିଗତ ଦିନରେ ଏଠି ଜଣେ ଲୋକପ୍ରତିନିଧି ଥିଲି। ସବୁବେଳେ ଆମେ ଚାହୁଁ ଗୁଆମାଳର କେମିତି ଲୋକ ଅଧିକା ପାଆନ୍ତୁ। ଆପଣମାନେ ଦେଖିବେ ଯେ ସରକାରୀ ନିୟମ ଅନୁସାରେ ଯେଉଁ କଟାଯାଉଛି ରେସନ କାର୍ଡ଼, ଗୋଟେ ଲୋକ ତା ପୁଅ ବାହାରେ ଦାଦନ ଖଟୁଛି, ଖଟିକି ଆଣିକି ପଇସା ଯେନେ ତେନେ ପ୍ରକାର ଗୋଟେ ଘର କରିଛି, କିନ୍ତୁ କୋଠା ଘର ଥିବ ସେ ପାଇପାରିବନି ରାସନ କାର୍ଡ଼। ଇଏ କେଉଁ ନୀତି? ଇଏ କ'ଣ ନୀତି ଇଏ?
ଏଠିକାର ଯେଉଁ ପିଓ ଅଛନ୍ତି, ସିଏ ସରକାରୀ ଦଳର ଚାପରେ ପଡ଼ିକି ଯେ ଯେଉଁଟା ନ କରିବା କଥା ସେ କରୁଛନ୍ତି। ଯଦି କରୁଛନ୍ତି, ଦଳୀୟ ଭିତରେ ସବୁ ପ୍ରକାର ସିଲେକ୍ସନ୍ ସେ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ତଳ ନାଁ କାଟିକି ଉପର ଲୋକଙ୍କୁ ଆଣିକି ପୁରଉଛନ୍ତି। ଯାହାର ଲିଷ୍ଟର ନାଁ ଅଛି ଆଗ ପଛ ହେଇକି, ତାକୁ ଉପର ତଳ ସେମାନେ ବି କରୁଛନ୍ତି। ସାଧାରଣ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହାର ଚାଳ ଘର ଆଜି ପର୍ଯ୍ୟନ୍ତ, ଆଜି ବି ଯଦି ଇନକ୍ୱାରି କରାଯାଏ, ବହୁତ ଲୋକଙ୍କ ଘର ଚାଳ ଘର ଅଛି କିନ୍ତୁ ପାଇନାହାନ୍ତି। ଆଉ ଏମିତି ଲୋକ ବି ଅଛନ୍ତି, ଦଳୀୟ ଭିତରେ ତାଙ୍କ ଘରେ ଦୁଇ ଜଣଙ୍କୁ ଦିଆହେଇଛି। ଆଉ ରେସନ କାର୍ଡ଼ରେ ସରକାର ଯେଉଁ ନିୟମ କରିଥିଲେ ଯେ କୋଠା ଘର ଲୋକ ପାଇବେନି, ଯଦି କୋଠା ଘର ଲୋକ ପାଇବେନି ତାହେଲେ ସମସ୍ତେ ପାଇବେନି। କିଛି ଲୋକଙ୍କୁ ଦିଆଯାଉଛି, କିଛି ଲୋକଙ୍କ ନାଁ କଟା ହେଉଛି। ଆଉ ଯଦି ସମସ୍ତଙ୍କ ଦଳୀୟ ଭିତରେ ଏଇସବୁ ଜିନିଷ ଯଦି କରାହେଉଛି, ଆମ ସମସ୍ତଙ୍କୁ ଗୋଟେ ନ୍ୟାୟ, ଯେଉଁ ପିଓ ଯିଏ ଅଛନ୍ତି, ସମସ୍ତଙ୍କ ଘରକୁ ଆସନ୍ତୁ, ଇନକ୍ୱାରି କରନ୍ତୁ, ଯାହାର ଯାହା ଅଛି ଆଉ ଥରେ ସାନି ଇନକ୍ୱାରି ହେଉ ହେଇକି ଯେଉଁମାନଙ୍କର ଘର ଅଛି ସେମାନଙ୍କର କାଟନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଯେ ଜଣଙ୍କର କାଟୁଛନ୍ତି ଆଉ ଜଣକୁ ଦେଉଛନ୍ତି, ଏଇଟା ପାତର ଅନ୍ତର କାହିଁ କ'ଣ ପାଇଁ କରୁଛନ୍ତି? ଆଉ ଗୁଆମାଳ ରାସ୍ତାଘାଟରେ ବି ବିଭିନ୍ନ ପ୍ରକାର ଦୁର୍ନୀତି ଏଠି ଚାଲିଛି। ଆଉ ଗୋଟେ କଥା ଶୁଣିବା ପାଇଁ ମିଳୁଛି, ଯେଉଁଠି ଗୁଆମାଳର କଲ୍ୟାଣ ମଣ୍ଡପ ହେଇଛି, ସେଠି ଆଗରୁ ଜଣେ ଭାଗବତ କଲ୍ୟାଣ ମଣ୍ଡପ, ଭାଗବତ ଟୁଙ୍ଗି ଗୋଟେ ଥିଲା ସେଠି। ସେଠି ବି ଲୋକ ଅଭିଯୋଗ କରୁଛନ୍ତି ତାଙ୍କ ଜାଗାରେ ସେଠି ଗୋଟେ କଲ୍ୟାଣ ମଣ୍ଡପ କରାହେଇଛି। ବିଭିନ୍ନ ଅଭିଯୋଗ ପରେ ମଧ୍ୟ ସେଠି ତାଙ୍କର କାମ ଚାଲିଛି। ଏ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି ସରକାରଙ୍କ ଇଙ୍ଗିତରେ ଏଠି ସବୁ ଚାଲିଛି। ଆଉ ସାଧାରଣ ଲୋକଙ୍କର କଥା ଏଠି ଶୁଣିବା ପାଇଁ କେହି ନାହିଁ। ଆଉ ଏଠି ପ୍ରାୟ 8-10 ବର୍ଷ ହେଲାଣି। ଏବେ ବି ଯେଉଁ ପଞ୍ଚାୟତର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସବୁ ସରକାରୀ ଦଳୀୟ ଭିତରେ ଏସବୁ ଜିନିଷ ସବୁ କରାହେଉଛି। ସାଧାରଣ ଲୋକଙ୍କ କଥା କୌଣସି କେହି ଏଠି ବୁଝିବା ପାଇଁ ନାହିଁ।
ଗୁଆମାଳ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ ଘୋଟାଲା ଶେଷ ସୀମାରେ ପହଞ୍ଚିଯାଇଛି। ଏଠି ସଦାନନ୍ଦପୁର ତଥା ଗୁଆମାଳ ଗ୍ରାମ ପଞ୍ଚାୟତର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାର କର୍ମଚାରୀ ଏବଂ କେନ୍ଦ୍ର ପେନ୍ସନ୍ ଉପଭୋକ୍ତା, ରାଜ୍ୟ ସରକାରଙ୍କ ପେନ୍ସନ୍ ଉପଭୋକ୍ତା, ଚାରିଚକିଆ ଯାନର ମାଲିକମାନେ ରେସନ କାର୍ଡ଼ ହାତେଇ ସରକାରଙ୍କର ରେସନ କାର୍ଡ଼ ଚାଉଳ ପାଉଛନ୍ତି। ବିଭିନ୍ନ ଉପାୟରେ ସରକାରୀ ଚାକିରିଆ, ରିଟାୟାର୍ଡ଼ ସରକାରୀ ଚାକିରିଆ, ବଡ଼ ବଡ଼ ବିଲ୍ଡିଂ ବାଲାଙ୍କୁ ଏଠି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଟନ କରାହେଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଫଲ୍ସ ବିଲ୍ ହେଇଛି, ଯେଉଁକି ଘର ଆଦୌ ନାହିଁ ବିଲ୍ ହେଇଛି, ଗୋଟା ଇଟା ନଥାଇ ମଧ୍ୟ ଏଠି ବିଲ୍ ହେଇଛି। ତେଣୁ ଏଠି ପ୍ରଶାସନକୁ ଯେତେ ପ୍ରକାର ଆମେ ଅଭିଯୋଗ ଆପତ୍ତି କରିଥିଲେ ମଧ୍ୟ ପ୍ରଶାସନ ଶାସକ ଦଳ ବା ବିରାଟ ବାହୁ ଭଳି ନେତାଙ୍କ ବାହୁ ସହାୟତା ତଳେ ରହି ସରକାରୀ କର୍ମଚାରୀ ଏଠି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀରୁ ଆରମ୍ଭ କରି ବ୍ଲକ କନିଷ୍ଠ ଯନ୍ତ୍ରୀ, ବିଡ଼ିଓ ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଏବଂ ବହୁତ ଏଥିରେ ଶିକ୍ଷିତ ଲୋକ ଅଛନ୍ତି। ଏଇଟା ସାରା ଓଡ଼ିଶାର ନାଁ ଏଇ ପଞ୍ଚାୟତରେ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିର ଏଇଟା ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି।
ତେଣୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ସାଧାରଣ ଲୋକ ଯେଉଁଟା ସରକାର ଥରରୁ ସାଧାରଣ ଲୋକଙ୍କର ପାଇଁ ଆସୁଛି, ବିଶେଷ କରି ସେଇଥିରେ ହିଁ ସବୁଠାରୁ ବେଶୀ ଦୁର୍ନୀତି ହେଉଛି। ପ୍ରଧାନମନ୍ତ୍ରୀ ଆବାସଟେ ଯେଉଁ ଲୋକ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସିଏ ପାଉନାହାନ୍ତି, ଅଥଚ ଦ୍ୱିତାଲା ଘର ଉପର ତାଲା ବିଲ୍ ହେଉଛି, ଘର ନଥାଇକି ବିଲ୍ ହେଉଛି। ଏମିତି ବହୁତ ଜିନିଷ ଆସିଲାଣି ନଜରକୁ। ଏବଂ ଦ୍ୱିତୀୟର ରାସନ କାର୍ଡ଼ ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଉଭୟ ଯେଉଁ ଖାଉଟି କାର୍ଡ଼ କରିଛନ୍ତି, ସେଥିରେ ଆପଣ ଯଦି ବାପ ପେନ୍ସନ୍ ପାଉଛି ପୁଅ ନାଁରେ ହେଇଛି, 20,000 ପେନ୍ସନ୍ ପାଉଥିବା ଲୋକ ବି ପାଉଛନ୍ତି, 30,000 ପେନ୍ସନ୍ ପାଉଥିବା ଲୋକ ବି ହେଉଛନ୍ତି। ବିଭିନ୍ନ ଜିନିଷ ହେଇଛି, ଦଳୀୟ ଭିତରେ ହେଇଛି। କିନ୍ତୁ ଯେଉଁଠି ଲୋକଙ୍କର 4 ଗୁଣ୍ଠ ଜମି, ଜୀବନ ସାରା ଜଣେ ବୟସ୍କ ଲୋକ ଖଟି ଖଟିକି ଆସିକି କୋଠା ଘରଟେ କରିଦେଇଛି ଦୁଇ ବଖରା ରହିବା ପାଇଁ, ଶେଷ ରୋଜଗାର ଶେଷର ପୁଅମାନେ କେଉଁଠି କ'ଣ କରି କାମ କରୁଛନ୍ତି। ଏଇଭଳି ବହୁତ ଉଦାହରଣ ଅଛି ଯେଉଁମାନଙ୍କର ଜବରଦସ୍ତି କାଟି ଦିଆଯାଉଛି, କାହିଁକିନା ଏଠି ଦଳୀୟ ଭିତରେ ଚାଲିଛି। ତେଣୁ ଆଗାମୀ ଦିନର ୟାକୁ ଗୋଟେ ବଡ଼ ରୂପରେଖ ନେବ, ଯେଉଁଟାକି ଗୋଟେ ବିସ୍ଫୋରଣ ହେବ, ଯେଉଁଟାକି ସାରା ଓଡ଼ିଶା ଦେଖିବ, ସବୁ ଦେଖିବେ ଏବଂ ସମସ୍ତେ ଜାଣିବେ ଯେ ଦୁର୍ନୀତି ବିରୁଦ୍ଧରେ ଗୁଆମାଳ ଲୋକ କିଭଳି ଲଢ଼େଇ କରନ୍ତି।
ହିତାଧିକାରୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କାହିଁକି ଆମର ରାସନ କାର୍ଡ କାଟି ଦିଆଯାଇଛି। ପିଓ ଦୀନବନ୍ଧୁ ମହାନ୍ତିଙ୍କୁ ପଚାରିବାରୁ ସେ ଖରାପ ଭାଷାରେ ଗାଳିଗୁଲଜ ଦେବା ସହ ମୁଁ ହିଁ ତୁମର ରାସନ କାର୍ଡ କାଟି ଦେଇଛି, ତୁମର ଯାହା ଇଚ୍ଛା କର, ଏହା କହିଛନ୍ତି ପିଓ ଦୀନବନ୍ଧୁ ମହାନ୍ତି।
କୋଉଠି ଆପଣଙ୍କ ଘର?
ଆମ ଘର ହେଉଛି ସରପଞ୍ଚ ଘର ଅପୋଜିଟ୍ ସାଇଡ୍, ପୋଖରୀ ସେପଟରେ।
ହଁ।
ଆପଣ ଗଭର୍ଣ୍ଣମେଣ୍ଟ ରୁଲରେ କ'ଣ ଅଛି ନା ବିଲ୍ଡିଂ ଯାହାର ଅଛି କି ପାଇବେନି?
ହଁ।
ମାନେ ଗୁଆମାଳ ସାରା ନା କେବଳ ମୋରି କେବଳ କାଟିଲେ ଆପଣ?
ମୁଁ ସେ କଥା କହିପାରିବିନି। ଆପଣଙ୍କର
ଆପଣ କାଟିଛନ୍ତି, ଶୁଣନ୍ତୁ, ଆପଣଙ୍କ ଷ୍ଟାମ୍ପ
ଆପଣଙ୍କର ଅଛି ନା ବିଲ୍ଡିଂ କହୁନାହାନ୍ତି? ମୁଁ
ଶୁଣନ୍ତୁ, ମୋ ବିଲ୍ଡିଂ ଅଛି, ବିଲ୍ଡିଂର ରୁଲ୍ ମୋ ନାଁରେ ଅଛି ନା? ଆପଣ ଦେଖିଲେ ନା ମୋ ନାଁରେ ଅଛି କି ମୋ ସ୍ତ୍ରୀ ନାଁରେ?
ଆମେ କିଛି ଦେଖୁନା କାହାର।
କେମିତି କାଟୁଛନ୍ତି ଆପଣ? ଆଜ୍ଞା,
ପଟ୍ଟା ପାଉଛି କ'ଣ ଆମେ ଦେଖିତେ ଯିବୁ ନା?
ଆପଣ କ'ଣ ଦେଖିକି କାଟୁଛନ୍ତି?
ସେଇଟା ଦେଖୁଛୁ, କାଟୁଛୁ।
ହଉ, ଆମେ ତାହେଲେ ଇନ୍ଦିରା ଆବାସ ଯିଏ ରହୁଛି ସବୁ କାଟି ଦଉଛନ୍ତି ନା ଆପଣ?
ଆଜ୍ଞା,
ଇନ୍ଦିରା ଆବାସ ଘରେ ଯିଏ ରହୁଛନ୍ତି କାଟି ଦଉଛନ୍ତି ନା?
ଇନ୍ଦିରା ଆବାସ ଘର କାହାର?
ଯାହାର ଅଛି କାଟି ଦଉଛନ୍ତି ନା?
ନା, ଇନ୍ଦିରା ଆବାସ ଘର ପାଇବେ ସେ।
ପାଇବେ ସେ। ଆଉ ଆମର କି ଘର ଅଛି ଆପଣ କାଟିଦେଲେ?
ମୁଁ ଜାଣିନି।
ନା, ଆପଣ ଦିତାଲା ବିଲ୍ଡିଂ ନା ତିନି ତାଲା ବିଲ୍ଡିଂ ନା ପାଞ୍ଚ ତାଲା ବିଲ୍ଡିଂ? ଶୁଣନ୍ତୁ, ଆମର ଦିତାଲା ବିଲ୍ଡିଂ କ'ଣ ଥିଲା କି ଆପଣ କାଟିଦେଲେ?
ଦିତାଲା ବିଲ୍ଡିଂ ଗୋଟେ ବୋଲି କହିଛନ୍ତି କିଏ?
ଆଉ ଏକତାଲାର ଆପଣ କ୍ରାଇଟେରିଆ କ'ଣ ଅଛି? ଆପଣ ଏକତାଲା ବିଲ୍ଡିଂର କ୍ରାଇଟେରିଆ କ'ଣ ଅଛି ଆପଣ କହୁନାହାନ୍ତି, ଆମେ ଜାଣିବୁ।
କି କ୍ରାଇଟେରିଆ ନେବ?
ନାଇଁ, କ୍ରାଇଟେରିଆ ଆପଣ କାଟିଛନ୍ତି ନା?
MI କତିରୁ ଆଣିକି ଗାଇଡଲାଇନ୍ ଆଣିକି ପଡ଼ିବ।
ନାଇଁ, ଶୁଣନ୍ତୁ, ଆପଣ କାଟିଛନ୍ତି ନା, ଶୁଣନ୍ତୁ, ଆପଣ କାଟିଛନ୍ତି ନା, ସେଇ ଲିଷ୍ଟରେ ଆପଣ ଅନ୍ୟ ଲୋକଙ୍କର କରିଛନ୍ତି, ବଡ଼ ବଡ଼ ବିଲ୍ଡିଂ ଅଛି କିନ୍ତୁ ଆପଣ କରିଛନ୍ତି, ମୋ ପାଖରେ ଅଛି ପ୍ରୁଫ୍ ନା, ମୁଁ ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ପଚାରୁଛି।
କମ୍ପ୍ଲେନ୍
ନା, କମ୍ପ୍ଲେନ୍ ତ ଦିଆହବ, ଆପଣ ଇନ୍ଦିରା ଆବାସ କରିଛନ୍ତି, ଆପଣଙ୍କୁ ଦଉନି ମୁଁ କମ୍ପ୍ଲେନ୍, ଆପଣ କଲେକ୍ଟରକୁ ମୁଁ ଦେବିନି କି? ଆପଣ ଭାବୁଛନ୍ତି? ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯୋଉ ସବୁ ଇନ୍ଦିରା ଆବାସ ଘର କରିଛନ୍ତି, ଫଟୋ ଯୋଡ଼ିକି ସବୁ କରିଛନ୍ତି, ମୁଁ ଭାଇ ସବୁ କାଢି ସାରିଲି ଲିଷ୍ଟ, ମୁଁ କଲେକ୍ଟରକୁ ଦେବିନି କି? ଆପଣ ଭାବୁଛନ୍ତି ମୁଁ ଏଇଠି ଦେବି? ଆପଣଙ୍କୁ ସରପଞ୍ଚ କହିଲା ଆପଣ କାଟି ଦଉଛନ୍ତି। ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଧମକ ମୁଁ କାହାକୁ ଦେଖେଇନି, ମୁଁ ଯୋଉଟା ରିଏଲି ସେଇଟା ଆପଣଙ୍କୁ କହୁଛି।
ଧମକଟା ମତେ ଦେଖେଇବେନି। ତମେ କଥା ଯେମିତା କଥାବାର୍ତ୍ତା କରନି, କ'ଣ ହେଇଛି?
ମୁଁ କଥାବାର୍ତ୍ତା କହୁଛି, ଆପଣ କାଟିଛନ୍ତି, ମୁଁ ଆପଣଙ୍କୁ ପଚାରୁଛି।
ଦେଖଉଛ।
ଆଜ୍ଞା,
ମାନେ ଯୋଉଟା କଥାବାର୍ତ୍ତା କ'ଣ ହେଇଛି କ'ଣ ହେଇଛି ସେଇ ଅନୁସାରେ ଲାଇଟଲି କହିବ।
ନାଇଁ, ଲାଇଟଲି ଆପଣଙ୍କୁ ମୁଁ ତ କୌଣସି ଖରାପ ବ୍ୟବହାର କଲି?
ମୁଁ କ'ଣ ତମକୁ ରୁଲ୍ ପଢେଇବି ନା ଶିଖେଇବି?
ନାଇଁ, ଶିଖେଇବେ କ'ଣ? ଯୋଉ ରୁଲ୍ ଅଛି ଆପଣ, ଆମେ ବା ଡେଲି ରୁଲ୍ ଦେଖୁଛୁ, ଆପଣ କୋଉ ରୁଲ୍ କାଟିଲେ ସେଥିପାଇଁ ମୁଁ ପଚାରୁଛି।
ମୁଁ ରୁଲ୍ ଫୁଲ୍ ତମକୁ ପଠେଇବି ନା?
ଆଉ କହିବେନି କେମିତି? ଆପଣ କାଟିଦେବେ, ଆପଣ ରୁଲ୍ କହିବେନି ନା?
ମୁଁ ଲେଖିଦେଇଛି।
ଆପଣ ବା ଲେଖିଛନ୍ତି ବିଲ୍ଡିଂ, କୋଉ ହିସାବରେ କାଟିଲେ? ବିଲ୍ଡିଂର ରୁଲ୍ଟା କ'ଣ କହୁନାହାନ୍ତି? କେତେଟା ରୁମ୍ ଅଛି ବୋଲି ଆପଣ ଦେଖିଥିବେ ନା? ଆପଣ ତ ପୁଣି ଇନକ୍ୱାରି କରିଛନ୍ତି ନା? ଆପଣ ତ ଘରକୁ ଆସିନାହାନ୍ତି, ଆପଣ କେମିତି ଇନକ୍ୱାରି କଲେ?
ହଁ, ଶୁଣ, ବିଲ୍ଡିଂ ଯଦି ରୁଲ୍ ନାହିଁ ସେ କାଟିଲେ କାହିଁକି?
ଆପଣ କାଟିଛନ୍ତି, ଆପଣଙ୍କ ଷ୍ଟାମ୍ପ ସାଇନ୍ ବସିଛି, ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଛି।
ମୁଁ ଶୁଣ, ମୁଁ ଲେଖିନି ବିଲ୍ଡିଂ, ଯଦି ବିଲ୍ଡିଂରେ ତମେ କହୁଛ ନାହିଁ କାଟିବାର, କାଟିଲା ସେ କାହିଁକି କାଟିଲା?
ଶୁଣନ୍ତୁ, ହଁ, କାଟିଛନ୍ତି, ଆପଣ କାଟିଛନ୍ତି
ନା।
ଶୁଣନ୍ତୁ, ଆପଣଙ୍କ ରିପୋର୍ଟ ଉପରେ ସରପଞ୍ଚ କମ୍ପ୍ଲେନ୍ କରିଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ଆପଣ ରିପୋର୍ଟଟା ଦେଇଛନ୍ତି ନା, ମୁଁ ସେଥିପାଇଁ ଆପଣ ଯାହା ବି ହେଲେ ଆପଣ ତ କୌଣସି ଦଳୀୟ ନୁହନ୍ତି ନା, ଆପଣ ଗଭର୍ଣ୍ଣମେଣ୍ଟର ଲୋକ, ତେଣୁ ମୁଁ ଆପଣଙ୍କୁ ଜଣାଉଛି।
ହଁ,
ଆପଣ ଯଦି କାଟିଥାନ୍ତେ ସମସ୍ତଙ୍କ ବିଲ୍ଡିଂରେ କାଟିଥାନ୍ତେ, କିନ୍ତୁ ଆପଣ ଇଲିଜିବଲ୍ କରିଛନ୍ତି, ଆପଣଙ୍କ ରିପୋର୍ଟ ମୋ ପାଖରେ ଅଛି। ମୋତେ MI ବର୍ତ୍ତମାନ କହିଲେ ଯେ କି ଆପଣ ହିଁ କରାଉଛନ୍ତି, ଆପଣ କାଟିଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଜଣାଉଛି ଆପଣ କରିଛନ୍ତି।
ହଁ।
ହଁ, ଆପଣ କୋଉ ଉଦ୍ଦେଶ୍ୟରେ କରିଛନ୍ତି? ଆପଣଙ୍କ ସହିତ ମୋର କିଛି ଶତ୍ରୁତା ଥିଲା କି ଆପଣ କରୁଛନ୍ତି?
ଆମର ବିଲ୍ଡିଂ ଅଛି, ମୁଁ ଲେଖିନି। ମୁଁ
ବିଲ୍ଡିଂ ତ ସମସ୍ତଙ୍କର କାଟନ୍ତୁ, ଯେତିକି ଜଣଙ୍କର ଆପଣ ଏପ୍ରୁଭ୍ କରିଛନ୍ତି, ଇଲିଜିବଲ୍ କରିଛନ୍ତି, ସେ ଲିଷ୍ଟ ମୋ ପାଖରେ ଅଛି, ସେ ଲିଷ୍ଟରେ ସମସ୍ତଙ୍କର ବିଲ୍ଡିଂ ଅଛି।
କାହାର ବିଲ୍ଡିଂ ଅଛି?
ସମସ୍ତଙ୍କର ଅଛି।
ଦଉନ କମ୍ପ୍ଲେନ୍।
ଚାକିରି ବି ଅଛି, ମୁଁ ବି ଆପଣଙ୍କୁ ଦେଇଦେବି। ଆପଣ ଯୋଉ ଚାକିରି ବାଲାଙ୍କ ଘରକୁ ବି ଆପଣ କରିଛନ୍ତି ଏଲିଜିବଲ।
ନା ନା,
ଆପଣ ଯଦି ଆପଣଙ୍କର ତ ବିଲ୍ଡିଂ ଅଛି ବୋଲି କାଟିଛନ୍ତି। ଆଜ୍ଞା, ଆପଣ ତ କାଟିଛନ୍ତି ବୋଲି ମୁଁ ଆପଣଙ୍କୁ ଫୋନ୍ କରୁଛି। ମୁଁ ଆଉ ଅନ୍ୟ କୋଉଠି କାହିଁକି? ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟରୁ ଜଣେ ଅଥରାଇଜର, ଆପଣଙ୍କର ସିଗ୍ନେଚର ଷ୍ଟାମ୍ପ ବସିଛି।
ହଁ, ଆଉ ମୁଁ ଦସ୍ତଖତ ନ କଲେ କଣ କଟିଗଲା?
ଆପଣ କାହା ଇଏରେ କଲେ? ଆପଣ କେମିତି ଜାଣିନେଲେ ଯେ ମୋର ବିଲ୍ଡିଂର 3ଟା ରୁମ୍ରୁ ଅଧିକା ଅଛି? ଆପଣ ମୋ ଘରକୁ କେବେ ପଶିଛନ୍ତି ନା ମୋ କତିକି ଆସିଛନ୍ତି ଇନକ୍ୱାରି କରିତେ?
ଯଦି ଆପଣଙ୍କର
ନା ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଏ ଅଛନ୍ତି କି?
ରହୁଛନ୍ତି କୋଉଠି?
ଆଜ୍ଞା,
ଆପଣ ରହୁଛନ୍ତି କୋଉଠି?
ମୁଁ ଘରେ ଅଛି, ମୋର ଜନସେବା କେନ୍ଦ୍ର ଅଛି।
କୋଉ ଘରେ ରହୁଛନ୍ତି?
ମୋ ଘରେ ରହୁଛି।
କୋଉ ସେଇ ଯୋଉ ଘରଟା କୋଉଠି?
ଘରଟା କହିଲି ବା, ସରପଞ୍ଚର ଘର ଅପୋଜିଟ୍ ସାଇଡ୍ର ପୋଖରୀ ଏପଟରେ।
କି ଘର ସେଟା? କି ଘର?
କି ଘର ମାନେ କଣ କହୁଛନ୍ତି? ଘର ପୁଣି ଘର, ଆପଣ ଆସୁନାହାନ୍ତି ଦେଖିବେ, ଇନକ୍ୱାରି କଣ କହୁଛନ୍ତି?
ବିଲ୍ଡିଂ ଘର ନା କି ଘର? ସେଟା ବିଲ୍ଡିଂ ନା ଆଉ
ଗୁଆମାଳ ଶୁଣନ୍ତୁ, ଗୁଆମାଳ ଆଉ ମାଟି ଘର ନାହିଁ ବୋଲି ବୋଧେ ଆପଣ ଜାଣିନାହାନ୍ତି। ଆପଣ ବା ଇନ୍ଦିରା ସବୁ 2 ନମ୍ବରୀ କରିଛନ୍ତି, ଆପଣ ସବୁ
କଥା କୁହ। ଆପଣ ମତେ ବୁଝିକି କହୁଛନ୍ତି ନା ଚାରିଆଡ଼େ ନାହିଁ ନାହିଁ।
ଆପଣ ନିୟମଟା ଶୁଣନ୍ତୁ, ନିୟମଟା ତ କେବଳ
ଆପଣଙ୍କ କଥା କହିବେ। ଆପଣ କିଏ?
ମୁଁ କହିବି, ମୁଁ ଗୋଟେ ନାଗରିକ, ମୋର ହକ୍ ଅଛି, ମୋର ଗୋଟେ ନାଗରିକ, ମୁଁ ଗୋଟେ ନାଗରିକ, ମୋର ହକ୍ ଅଛି କହିବା ପାଇଁ।
କହିବେ। ଆପଣ ଯାଇକି ଲେଖିକି ଦିଅନ୍ତୁ।
ଶୁଣନ୍ତୁ, ମୋର ସିଏ ତ ମୁଁ ଦବା ସେଇଟା ତ ପର କଥା, କିନ୍ତୁ ଆପଣ ଯେତେବେଳେ କରିଛନ୍ତି ମୁଁ ଆପଣଙ୍କୁ କହିବା ହକ୍ ମୋର। ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟର ଅଥରାଇଜର, ହଁ, ଆପଣ ପଞ୍ଚାୟତ ବର୍ତ୍ତମାନ ପାଇଁ ହେଡ୍ ଅଛନ୍ତି ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ।
ହଁ,
ମୁଁ ତେଣୁ ଆପଣଙ୍କୁ ଜଣେଇବିନି କାହାକୁ ଜଣେଇବି? ଆଗେ ଆପଣଙ୍କ ପାଖକୁ ଯିବି ନା।
ଜଣେଇଲେ ମୁଁ ବା କହିଲି ମୁଁ ଠିକ୍ କାଟିଛି, ଆପଣ
କହୁଛନ୍ତି ଠିକ୍ କାଟିଛନ୍ତି।
ହଁ,
ଠିକ୍ ଅଛି, ଦେଖିବା କେତେ ଜଣଙ୍କର ଆପଣ କାଟିଛନ୍ତି ଆଉ ଗୁଆମାଳ କେତେଟା ମାଟି ଘର ଅଛି ଆପଣ ଦଉଛନ୍ତି, ସେଟା ବି ଆମେ ଦେଖିବୁ।
ସେଟା ଅଲଗା କଥା।
ଠିକ୍ ଅଛି, ଆପଣ ତ କହିଲେ, ଆପଣ ତ କହୁଛନ୍ତି। ମୁଁ ଏଇଟା ଶୁଣନ୍ତୁ, ଏଇଟାର
ଗୁଆମାଳରେ ଯୋଉମାନଙ୍କର ବିଲ୍ଡିଂ ଅଛି ସେମାନଙ୍କର ଲେଖିକି ଦଉନ, କଟୁ।
ଆଜ୍ଞା, ଶୁଣନ୍ତୁ, ସିଏ କଟିବା ଅଲଗା, ଶୁଣନ୍ତୁ, କଟିବା ଅଲଗା କଥା।
ଯୋଉମାନେ ବିଲ୍ଡିଂ ଅଛି ପାଉଛନ୍ତି ସେମାନେ କଣ ମୋ ବନ୍ଧୁବାନ୍ଧବ ନା?
ମୁଁ ତ ଆପଣଙ୍କୁ ସେଇ କଥା ହିଁ କହୁଛି, ଯଦି ଆପଣ ନିୟମ ଅନୁସାରେ କରୁଛନ୍ତି, ଆପଣ ଯଦି ନିୟମ ଅନୁସାରେ କରୁଛନ୍ତି,
ଯାହାର ବିଲ୍ଡିଂ ଅଛି ଆପଣ ଦଉନାହାନ୍ତି, କଟୁ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, କାଟିବା ଦାୟିତ୍ୱ ଆପଣଙ୍କର, ମୋର ନୁହେଁ। ଶୁଣନ୍ତୁ, ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟର ଚାକିରି କରୁଛନ୍ତି, ଆମ ଟ୍ୟାକ୍ସ ପଇସା ଆପଣ ନେଇକି ଦରମା ପାଉଛନ୍ତି, ତେଣୁ ଆପଣ କାଟିବା ଦାୟିତ୍ୱ ଆପଣଙ୍କର।
ମୁଁ ଆଗରୁ ଯୋଉଟାକ ଇନକ୍ୱାରି ହେଇକି ଯୋଉଟା ବିଲ୍ଡିଂ ପାଉଛନ୍ତି ମୁଁ କରିନାହିଁ, ମୁଁ ସେଟା ନଥିଲି। ମୁଁ ଏବେ ଯୋଉଟାକ ହେଇଛି ଏଇଟା ଦଉଛି।
ହଉ, ଠିକ ଅଛି, ଠିକ ଅଛି। ମୁଁ ବର୍ତ୍ତମାନ ବେଶୀ କହୁନାହିଁ। ଏବେ ଯୋଉ ରିପୋର୍ଟ ଦେଇଛନ୍ତି, ଏବେ ରିପୋର୍ଟ ଉପରେ ଆପଣଙ୍କୁ ମୁଁ ବିଲ୍ଡିଂ ଲିଷ୍ଟ ଦେଇଦେଉଛି।
ହଉ ହଉ, ଦିଅ।
ଆପଣଙ୍କ ଲିଷ୍ଟ ଆଉ ବିଲ୍ଡିଂ କେମିତି ନାହିଁ କାହାର, ଆପଣ ଲିଷ୍ଟ କରିବେ, କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି, ମୁଁ ଆପଣଙ୍କୁ ଦେଇଦେଉଛି।
ହଁ, ଦିଅ।
ଆପଣ ଯାହାକୁ ଇନକ୍ୱାରି କରି ଦେଇଛନ୍ତି, ମୁଁ ଅନ୍ୟ କୋଉଠି ଦଉନି।
ହଁ, ସେଟା କାଟିଦେବୁ ଆମେ, ଦେଇଦିଅ।
ହଉ, ଠିକ ଅଛି। ନା କାଟି ଦେବେ ଯେ, ଆପଣ ତ ଦେଇଛନ୍ତି ନା, ଆପଣ ତ ଜଣକୁ ଦଉଛନ୍ତି ଆଉ ଜଣକୁ ଦଉନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଫୋନ କଲି।
ଇନକ୍ୱାରି ବେଳେ ଯାହାର ଯାହା ଦେଖାହେଲା ସେଇ ଅନୁସାରେ କରାହେଲା।
ଇନକ୍ୱାରି ବେଳେ ଆପଣ ତ ମୋ ଘରକୁ ଆସିନାହାନ୍ତି, ଆପଣ ତ ଦେଖିନାହାନ୍ତି।
ପକ୍କା ଘର ଥିବ, ମାଟି ଘର ଦେଖାଉଛନ୍ତି, ସେ ଚାକିରି କରିଛି।
ନାଇଁ ନାଇଁ, ସିଏ ତ ଠିକ ଅଛି, ମୁଁ ତ ଆପଣଙ୍କୁ ଦେଖେଇନି, ଆପଣ ତ ମୋ ଘରକୁ ଆସିନାହାନ୍ତି।
ମୁଁ ଆଉ ଘରକୁ ଯିବି କଣ, ସେ ପାଖରେ ବାଟ ପାଖରେ ମୁଁ ଆଉ ଜାଣିନି ନା ଦେଖିନି।
ହଉ, ବାଟ ପାଖରେ ଆପଣ କେତେଟା ରୁମ୍ ଅଛି ବୋଲି ଦେଖିଲେ ଆମର?
ଆଜ୍ଞା,
କେତେଟା ରୁମ୍ ଅଛି ବୋଲି ଦେଖିଲେ, କେତେ ଭାଇ ବୋଲି ଦେଖିଲେ?
ମୁଁ କଣ ଘରକୁ ମାଡ଼ ଖାଇବା ଲାଗି?
ଆପଣ ବର୍ତ୍ତମାନ କହୁଥିଲେ ମୋ ଘର କୋଉଠି ବୋଲି ପଚାରିଲେ, ଆପଣ ଜାଣିପାରୁନାହାନ୍ତି, ବାହାରେ କହୁଛନ୍ତି ବାଟ ପାଖରେ ମୁଁ ଦେଖୁଛି।
ଇନକ୍ୱାରିଟା ଦେଖିକି ବାହାର କରିବୁ ନା ଆପଣ ଘର ଭିତରେ ଯୋଉ ମାଡ଼ ଖାଇବା ଲାଗି?
ତାହେଲେ ଏମ୍ଆଇ କେମିତି ଆସିଲେ ଆମ ଘର ପାଖକୁ? ଆପଣଙ୍କ ରିପୋର୍ଟ ଅନୁସାରେ ସରପଞ୍ଚ କମ୍ପ୍ଲେନ୍ କଲେ, ଏମ୍ଆଇ ଆମ ଘରେ ଆସିକି ବସିକି କହିଦେଇଗଲେ, ତୁମ ପିଓ କମ୍ପ୍ଲେନ୍ କରିକି କାଟିଦେଲେ, ତୁମ ପିଓ କାଟିଲେ ବୋଲି ମୁଁ କାଟୁଛି।
କମ୍ପ୍ଲେନ୍ ନୁହେଁ, ଇନକ୍ୱାରି କହୁଥିଲେ।
ନାଇଁ ନାଇଁ, ଇନକ୍ୱାରି ନୁହେଁ, ଆପଣଙ୍କୁ ଦେଖି ମୋର ଅଛି, ପ୍ରୁଫ୍ ଅଛି, ସରପଞ୍ଚ କମ୍ପ୍ଲେନ୍
ମୋର କଣ ତମର ତମ ଉପରେ କଣ ମୋର ରାଗ ଅଛି ନା?
ମୁଁ ତ ସେଇଥିପାଇଁ, ଶୁଣନ୍ତୁ, ମୁଁ ତ ସେଇଥିପାଇଁ କହୁଛି ଆପଣଙ୍କୁ।
ଇନକ୍ୱାରି କରିତେ ଦେଲେ ମୁଁ ରିପୋର୍ଟଟା ଦେଲି କାହାର କୋଉ।
ଶୁଣନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ। ଗୁଆମାଳ ସାରା ଯେତିକି ଇନ୍ଦିରା ଆବାସ ଏଡିଟିଂ ହେଇଛି, କାହାର କାହାର ହେଇଛି, କିଏ କେମିତି ବିଲ୍ ଉଠେଇଛି, କେବଳ ମୁଁ ଜାଣିଛି ଗୁଆମାଳ ଭିତରେ। କିନ୍ତୁ ମୁଁ କେବେ କାହା ସହିତ କାହାକୁ ବିରୋଧ କରେନି, କାହା ପାଖକୁ ଯାଏ ନାହିଁ।
ସେ କଥା ମତେ ଶୁଣ, ସେ କଥା ମତେ କହିବେନି, ମୁଁ ଯାହାର ଘର ହେଇଛି ତାର କରିଛି।
ଶୁଣନ୍ତୁ, ଶୁଣନ୍ତୁ, ଘର ହେଇନାହିଁ, ମୁଁ ଏବେ ଦେମି ଆପଣଙ୍କୁ ଫଟୋ ଦେମି କି?
ବିନା ଘରରେ ମୁଁ କାହାକୁ ଜଣକୁ ବିଲ୍
ମୁଁ ଦେମି ବର୍ତ୍ତମାନ ଆପଣଙ୍କୁ ଫଟୋ ଦେମି, ଅନ୍ୟ ଲୋକଙ୍କର ଫଟୋ ବସିଛି, ବିଲ୍ଡିଂ ଆପଣ ବିଲ୍ କରିଛନ୍ତି, ଦେମି ଆପଣଙ୍କୁ ଫଟୋ।
ସେଟା ତାର ଫଟୋ କାହାର ଦେଲା ଅଲଗା କଥା।
ନାଇଁ ନାଇଁ, ଆପଣ ତାର ଘର ହେଇନାହିଁ, ଘର ଆପଣ ଦେଖେଇ ପାରିବେନି।
ସେଟା ମତେ କହିପାରିବେନି।
ମୁଁ ଆପଣଙ୍କୁ କହୁଛି ଘର ଦେଖେଇ ପାରିବେନି, ମୁଁ ଆପଣଙ୍କୁ ଦେଇଦେମି ଫଟୋ ମୋ କତିରେ ଅଛି। ଲେଖି କାହିଁକି ଆପଣ ବା କହୁଛନ୍ତି? ମୁଁ ଆପଣଙ୍କୁ ଶୁଣନ୍ତୁ,
ଜଣେ ଗୋଟେ କୁହନି, ଗୋଟେ ଜଣଙ୍କ ନାଁ କୁହନି, ଜଣଙ୍କ ନାଁ କୁହ, କାହାର ଘର ହେଇନି ମୁଁ ବିଲ୍।
ଶୁଣନ୍ତୁ, ମୁଁ ଖାଲି ଗୋଟିଏ କହୁଛି, ତିଆଡ଼ି ସାହିର କୋଉଠି ଘର ହେଇଛି ଆପଣ ଦେଖେଇବେ, ଯୋଉ ବିଲ୍ଡିଂ କରିଛନ୍ତି। ମୁଁ ନା କାହିଁ ଆପଣ ଖୋଜି କାଢୁନାହାନ୍ତି, ଆପଣ କରିଛନ୍ତି, ଆପଣ ଜାଣିନାହାନ୍ତି ନା ତିଆଡ଼ି ସାହିର କେତେଟା କରିଛନ୍ତି?
ଆପଣ ଶୁଣନ୍ତୁ, ମୁଁ କହିସାରେ, ଯୋଉ କଥାବାର୍ତ୍ତା କରୁଛନ୍ତି ସେମିତି କଥାବାର୍ତ୍ତା କରନ୍ତୁନି।
ନାଇଁ, ମୁଁ କିଛି ଆପଣଙ୍କୁ ଖରାପ ବ୍ୟବହାର କଲି କି?
ମୁଁ ଆପଣଙ୍କୁ କହୁଛି, ଆପଣ କହୁନାହାନ୍ତି।
ମୁଁ ଖୋଜୁନାହାନ୍ତି, କାଢୁନାହାନ୍ତି, ପୁଣି ସବୁ କଥା କହୁଛନ୍ତି, ମାନେ ପଛେଇକି ପଛେଇକି ପଳଉଛନ୍ତି।
ଆଉ ପଛେଇବି ନାହିଁ, ମୁଁ ଆପଣଙ୍କ ବିରୁଦ୍ଧରେ ମୋର ଯିବା ପାଇଁ ଶୁଣନ୍ତୁ।
କିଏ ସେଇ ଲୋକ କହୁନାହାନ୍ତି, ମୁଁ ସେ
ଆପଣ କଣ ମୋର ଶତ୍ରୁ କି? ଶୁଣନ୍ତୁ ମୋ କଥା, ଆପଣ କଣ ମୋର ଶତ୍ରୁ କି?
କହୁଛ ମୁଁ ଯଦି ଭୁଲ କରିଛି, ଶୁଣ, ମୁଁ ଯଦି ବିନା ଘରର କାହାକୁ ଦେଇଛି କହୁନ, ଭୁଲ କରିଛି କାହାର, ସେଇଟା ନାଁଟା କହୁନ।
ଆପଣ ଯେହେତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କୋଉଠି କଣ କରିଛନ୍ତି, ମୁଁ ଲିଷ୍ଟ ଦେଇଦେବି କି ଆପଣଙ୍କୁ?
ହଁ, ମୁଁ ପର୍ଟିକୁଲାର କାହାକୁ କହୁନ, ମୁଁ ଚଢେଇ କରିବି ଯାଇକି ସେଠି।
ଠିକ ଅଛି, ମୁଁ ଆପଣଙ୍କୁ ଦେଇଦେଉଛି, ଅଳ୍ପ ବହୁତ ଶୀଘ୍ର ଦେଇଦେଉଛି।
ହଁ,
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ପାଖରେ ସବୁ ଲିଷ୍ଟ ଅଛି, ମୁଁ କାଢିକି ରଖିଛି। କେବଳ ଶୁଣନ୍ତୁ, ଆପଣ ଫସିବେ, ସରପଞ୍ଚ ଫସିବନି, ସେଥିପାଇଁ ମୁଁ ଆପଣଙ୍କ ସହିତ ଲାଗିଲିନି।
ଧନ୍ୟବାଦ।
ସତ କଥା କହୁଛି ଏଟା।
ଶୁଣ,
ଇଏ କେସର ଶୁଣନ୍ତୁ,
କଂସାରୀ ଘରର କଥା ମତେ କୁଲା ଢାଉ ଢାଉ ଦେଖୁଛୁ।
ଶୁଣନ୍ତୁ, ଆପଣ ଯାହା ବି କୁହନ୍ତୁ, ଆପଣ ଜାଣିନାହାନ୍ତି, ଆପଣ ଶୁଣନ୍ତୁ।
ଆମ ଘର କୋଉଠି କହିଲି?
ଆମ ଘର ବା କହିଲେ, ଆପଣ ପୁଣି କହୁଛନ୍ତି ଇନକ୍ୱାରି କରିକି ଯାଇଛନ୍ତି ଘର କୋଉଠି ଆପଣଙ୍କ ଘର ଦୂଳସାହି, ଦୂଳସାହି ମୁଁ ଜାଣିଛି।
କହିଲେ? ଆମ ଘର, ମୋ ଘର
ଆପଣଙ୍କ ଘର କୋଉଠି ମୁଁ ଜାଣିଛି।
ଜାଣିଛ ଆପଣ? ତୁ ମତେ ଦେଖେଇବୁ ନା, ମୁଁ ଗୁଆମାଳ। ଆଉ
ମୁଁ ଦେଖେଇବି କଣ? ଆପଣ ଯେତେବେଳେ ମୋର କାଟିଲେ, ମୋର ଯେତେବେଳେ ଜିନିଷଟା କାଟିଛନ୍ତି, ମୁଁ ଆପଣଙ୍କୁ
କଣ କରିବା କଥା? ସେ ଗୋଟେ ଥର 50 ଥର ଗୋଟେ କଥା କହୁଛ।
ଆରେ 50 ଥର କଣ କହିଲି?
ଆଉ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେତେବେଳେ କାଟିଲେ,
ତମର ମୁଁ ଠିକରେ କାଟିଛି, ଯୋଉଠିକି ଯିବା କଥା ଯାଅ। କି କାହାର କଣ ହେଇଯାଇଛି ସେ ତାର କାଟୁନ କମ୍ପ୍ଲେନ କରିକି।
ଆମେ କାହିଁ କାଟିବୁ? ଆପଣ କଣ ରହିଛନ୍ତି ଟ୍ୟାକ୍ସ ପଇସାରେ ଆପଣ ଖାଇବା, ଆଉ ଆମେ କାଟିବୁ ଯାଇକି ବସିକି? ଆମେ
ମୁଁ ଠିକରେ କାଟିଛି।
ଆପଣ କହୁଛନ୍ତି ଆମେ ଯିମୁ କାଟିଦେ, ଆପଣ କଣ ଏଠି ବିନା ଇଏର ଦରମାରେ ବୋଧେ ରହିଛନ୍ତି ପଞ୍ଚାୟତର?
ମୁଁ କାହିଁ କାଟିବି? ମୁଁ ତ କାହା ନାଁ କହୁନି, ତମର ତମେ କାହିଁ
ଆପଣ କାଟିଛନ୍ତି, ଆପଣ ମୋର କାଟିଛନ୍ତି, ଅନ୍ୟ ଲୋକଙ୍କର ଦେଇଛନ୍ତି, ଆଉ ଆପଣ କହିବେ ମୁଁ ଯାଇ କାଟିବି। ଆପଣ ଟ୍ୟାକ୍ସ ନେଉଛନ୍ତି, ଆମ ଟ୍ୟାକ୍ସ ପଇସାରେ ଦରମା ପାଉଛନ୍ତି, ଆପଣ ଜାଣିନାହାନ୍ତି, ଆପଣ ଆମ ଟ୍ୟାକ୍ସ ପଇସା ନେଉଛନ୍ତି।
ହଁ, ମତେ ଦଉଛି ଦରମା।
ମୁଁ ଆଉ ଦରମା ନେଉଛନ୍ତି କାହା ପଇସା? ଆପଣ ପଇସା ନେଉଛନ୍ତି ଦରମା।
ହଁ, ଏଇ ବେଶୀ କଥା କହନା, ବହୁତ ଛୁଟି ହଉଛି।
ମୋ ବିଷୟରେ ଜାଣିନାହାନ୍ତି ଆପଣ।
ତୁ କଣ ଖରାପ କଥା କଣ ତୁ କଣ ଖରାପ କଥା କହିଲି?
କଣ ଗାଳି ଦଉଛ? ଗାଳି ଦଉଛ କଣ? ଗାଳି ଦଉଛ, ମୁଁ କଣ ଖରାପ କହିଛି କୁହ? ମୁଁ ଖରାପ କଥା କଣ କହିଛି? ଖରାପ କଥା ମୁଁ କହିଛି? ମୁଁ ଖରାପ କଥା କହିଛି? ଆପଣଙ୍କର ଏଇ ଫୋନ ରେକର୍ଡିଂ ରହିଲା, ମୁଁ ମିଡିଆରେ ଦଉଛି। ଏବେ ଆସ ଦେଖିବା, ଏବେ ରହିଲା ଦେଖିବା, ଆସ ତୁମେ କଣ କହୁଛ ଦେଖିବା।
ଦୁର୍ନୀତିର ଆଡ୍ଡାସ୍ଥଳୀ ପାଲଟିଛି ଗୁଆମାଳ ପଞ୍ଚାୟତ। କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ଆବାସ ଗୃହ, ରାସନ କାର୍ଡ, ଜବ୍ କାର୍ଡ, ରାସ୍ତା କାମରେ ପୁରା ଦୁର୍ନୀତି। ଏସବୁର ମୁଖ୍ୟ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା। ସେ ଜଣେ ଜମି ଦଲାଲ ମଧ୍ୟ ଓ ଝିଅ ବେପାରୀ ବୋଲି ଜଣାପଡ଼ିଛି। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳର ଖାସ୍ ଲୋକ ବୋଲି ତାଙ୍କ ଉପରେ କେହି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।